ଜଙ୍ଗଲରେ ହାହାକାର, ନିଆଁର ଆଁରେ ପଶିଗଲାଣି ଅଧା ଜଙ୍ଗଲ। ଜୀବନ ବଞ୍ଚାଇବାକୁ କଲବଲ ହେଉଛନ୍ତି ବନ୍ୟଜନ୍ତୁ। ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଏବେ ନିଆଁରେ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଏତେ ବ୍ୟାପିଗଲାଣି ଯେ ବନ ବିଭାଗ ନିଆଁ ଲିଭାଇବାକୁ ନାକେଦମ ହୋଇଗଲେଣି। ଖୋଲଗଡ଼, ଟାଲ, ହାତୀଧରା, ରାଇଲ ସଂରକ୍ଷିତ ଜଙ୍ଗଲ ସମେତ ବଡ଼ବାହାଳ ରେଞ୍ଜର ହାତୀବାହାଲ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗି ବହୁ ଛୋଟ ବଡ଼ ଗଛ ଜଳିଗଲାଣି। ବଡ଼ ବଡ଼ ଶାଳ ଗଛ ସହ ଅନେକ ମୂଲ୍ୟବାନ ଗଛ ପୋଡ଼ି ଧ୍ୱଂସ ହୋଇଗଲାଣି। ବହୁ ବନ୍ୟପ୍ରାଣୀ ନିଆଁରେ ଦଗ୍ଧ ହୋଇ ପ୍ରାଣ ହରାଇଲେଣି। ତେବେ ଏହା କିଛି ନୂଆ ଘଟଣା ନୁହେଁ, ପ୍ରତିବର୍ଷ ଏଭଳି ଘଟଣା ଘଟୁଛି। କିଛି ବେପରୁଆ ଲୋକ ମହୁଲ ଫୁଲ ସଂଗ୍ରହ ପାଇଁ ଜଙ୍ଗଲରେ ନିଆଁ ଲଗାଇବାରୁ ଏଭଳି ସ୍ଥିତି ଉପୁଜିଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେପଟେ ନିଆଁ ଯୋଗୁଁ ରେଢ଼ାଖୋଲରେ ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ କେନ୍ଦୁପତ୍ର ଓ ମହୁଲ ଫୁଲ ପାଇଁ କିଛି ଲୋକ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଜଙ୍ଗଲ ପୋଡ଼ି ଯୋଗୁଁ 40% ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଯଦି ଏହା ଉପରେ ରୋକ ନ ଲଗାଯାଏ, ତେବେ ଖୁବ୍ ଶୀଘ୍ର ସବୁଜିମାରେ ଭରପୁର ଦେବଗଡ଼ ଜିଲ୍ଲା ମରୁଭୂମିରେ ପରିଣତ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।